Hello everyone, welcome to Sangeeta Education. ତ +2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବଡ଼ ଅପଡ଼େଟ୍। କ'ଣ ସେ ବଡ଼ ଅପଡ଼େଟ୍ ନା, +2 ବୋର୍ଡ଼ ଏକ୍ଜାମ୍ରେ ଯେଉଁମାନେ ମାଲ୍ ପ୍ରାକ୍ଟିସ୍ ବା MP ହୋଇଥିଲେ, ତା'ର ଲିଷ୍ଟ ଆସି ପହଞ୍ଚି ସାରିଛି। ଏ ଭିଡ଼ିଓ ଯାହାକି ଆମେ ଜାଣିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମା ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ Council of Higher Secondary Education Odisha ତରଫରୁ ଆସିଥିବା ଅଫିସିଆଲ୍ ନୋଟିଫିକେସନ୍। ଓକେ, ତ ଡେଟ୍ ମଧ୍ୟ ଏଠି ରହିଛି, ଦେଖନ୍ତୁ, 10th April ଦିନ ଯେଉଁଟା ଆଇଥିଲା ନୋଟିଫିକେସନ୍। ଏଠି ସେ ମେନସନ୍ ରହିଛି ଯେ +2 ଏକ୍ଜାମ୍ରେ ଯେଉଁମାନେ MP ହେଇଥିଲେ। ଦେଖନ୍ତୁ, ଏନେକ୍ସର ଲେଖା ହେଇଛି 1ରେ, ଏଠିକି ଧ୍ୟାନ ଦିଅନ୍ତୁ। ଏନେକ୍ସର 1ରେ ପେଜ୍ ନମ୍ବର 1 ଟୁ 7 ଯାଇକି ଅଛି ଆର୍ଟ୍ସ ଷ୍ଟ୍ରିମ୍ର ଯେଉଁମାନେ MP ହେଇଥିଲେ ତାଙ୍କ ଲିଷ୍ଟ ଅଛି। ତାପରେ ଏନେକ୍ସର 2ରେ ଅଛି ପେଜ୍ ନମ୍ବର 1ରୁ 4 ମଧ୍ୟରେ ସାଇନ୍ସ ଷ୍ଟ୍ରିମ୍ର। ତାପରେ ଏନେକ୍ସର 3ରେ ଅଛି ପେଜ୍ ନମ୍ବର 1ରେ କମର୍ସର। ତାପରେ ଏନେକ୍ସର 4ରେ ଅଛି ପେଜ୍ ନମ୍ବର 1ରେ ଭୋକେସନାଲ୍ ଷ୍ଟ୍ରିମ୍ର। ତାପରେ ଏଠି ରହିଛି stream wise summary of malpractice case ବା MP case. ଦେଖନ୍ତୁ, ଏଠି ରହିଛି ଷ୍ଟ୍ରିମ୍ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ର। ତାପରେ ନମ୍ବର ଅଫ୍ କେସ୍, ତ ଆର୍ଟ୍ସର ଟୋଟାଲ୍ ହେଇଛନ୍ତି 263, ସାଇନ୍ସର ହେଇଛନ୍ତି 128, କମର୍ସର 21 ଏବଂ ଭୋକେସନାଲ୍ର ଚାରୋଟି। ଟୋଟାଲ୍ ମିଶିକି ହେଇଗଲେ 416ଟି ଜଣେ MP ହେଇଛନ୍ତି। ଏଠି ଆମର କିଛି ଜାଣିବାର ନାହିଁ। ଦେଖନ୍ତୁ, ଏଠି ରହିଛି list of MP case in arts stream. Okay, ତ ଏଇଟା ହେଉଛି ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁମାନେ MP ହେଇଛନ୍ତି ତାଙ୍କ ଲିଷ୍ଟ। ଏଠି ରହିଛି ରୋଲ୍ ନମ୍ବର, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ସବଜେକ୍ଟ, ତାପରେ MP, ତାପରେ ନେଚର୍ ଅଫ୍ MP, ତାପରେ ରିମାର୍କସ୍ ଯଦି ଥିବ ଏଠି ଲେଖାଯାଇଥିବ। ତାପରେ ରୋଲ୍ ନମ୍ବର ଯେଉଁଠି ଲେଖା ହେଇଛି, ଆପଣମାନେ ଚେକ୍ କରିଦେବେ ଆପଣଙ୍କ ରୋଲ୍ ନମ୍ବର ଏଠି ଅଛି କି ନାହିଁ। ତାପରେ ରେଜିଷ୍ଟ୍ରେସନ୍ ଏଠି ଲେଖା ହେଇଛି, ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣ MP ହେଇଛନ୍ତି, MP କ'ଣ ପାଇଁ ହେଇଛନ୍ତି ବା ଏମ୍ପିର କାରଣ, ନେଚର୍ ଅଫ୍ MP ଯେଉଁଟା। ତ ୟାର ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଭିଡ଼ିଓକୁ ପଜ୍ କରିକି ଦେଖିକି ନିଜ ରୋଲ୍ ନମ୍ବର ଚେକ୍ କରିପାରିବେ, ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଏଇଠି ସେମିତି ଇଂଲିଶରେ ଯେଉଁମାନେ MP ହେଇଛନ୍ତି ତାଙ୍କର ଲିଷ୍ଟ, ଅପସନାଲ୍ ଓଡ଼ିଆରେ, ଇକୋନୋମିକ୍ରେ ମଧ୍ୟ, ହିଷ୍ଟ୍ରି, ସବୁଥିରେ। ତାପରେ ଏଇଟା ଆସିଲା list of MP case in science ଷ୍ଟ୍ରିମ୍ର। Okay, science ଷ୍ଟ୍ରିମ୍ର ଯେଉଁମାନେ MP ହେଇଛନ୍ତି ତାଙ୍କର ଏଇଟା ଲିଷ୍ଟ। ରୋଲ୍ ନମ୍ବର ଏଠି ରହିଛି, ରେଜିଷ୍ଟ୍ରେସନ୍ ନମ୍ବର, ସବଜେକ୍ଟ, ତାପରେ ନେଚର୍ ଅଫ୍ MP, remarks, ଏସବୁ ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ତାପରେ ଆସିଲା କମର୍ସ ଷ୍ଟ୍ରିମ୍ର। ଓକେ, ଏଠି ରୋଲ୍ ନମ୍ବର ଜାଣିଛନ୍ତି, ରେଜିଷ୍ଟ୍ରେସନ୍ ଏଇଟା, ଏଠି ସବଜେକ୍ଟ, ଏଠି କାରଣ କ'ଣ ପାଇଁ MP ହେଇଥିଲେ। ତାପରେ ଏଇଟା ହେଉଛି ଭୋକେସନାଲ୍ ଷ୍ଟ୍ରିମ୍ର। ତ ଏତିକି ହିଁ ଟୋଟାଲ୍ ଥିଲା। ତ ଭିଡ଼ିଓରେ ଆପଣମାନେ ଦେଖିଲେ ଯେଉଁମାନେ +2 ବୋର୍ଡ଼ ଏକ୍ଜାମ୍ରେ MP ହେଇଛନ୍ତି ତାର ସବୁ ଲିଷ୍ଟ, କେଉଁ ଷ୍ଟ୍ରିମ୍ର କେତେ ଜଣ MP ହେଇଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।